ପିଲା ଛିଡ଼ା ହେବା ପାଇଁ ଆଜ୍ଞା ଅଫିସର ମାନେ ଦାୟୀ। ଆମେ ଆଜ୍ଞା ମାସ ଆଗରୁ ତାଙ୍କୁ ଲିଖିତ ଆକାରରେ ଆମେ ଜଣେଇଛୁ କି ସାର୍, ଆମ ସ୍କୁଲର ପରମାନେଣ୍ଟ ହେଡ଼ମାଷ୍ଟର ଦରକାର, ଇଏ ହେଡ଼ମାଷ୍ଟର ଆମର ଦରକାର ନାହିଁ।
କ'ଣ ପାଇଁ?
ପାଠ ପଢ଼ାପଢ଼ି ନାହିଁ ଆଜ୍ଞା, ସେଥିପାଇଁ ବିବାଦ। ଆଉ କ'ଣ? ଟିଚର ବି ଖରାପ ଅଛନ୍ତି, ହେଡ଼ମାଷ୍ଟର ବି ଠିକ୍ ନାହାନ୍ତି। ହଁ, ଉପରୁ ଜଣା ହେଇଛି, ଲିଖିତ ଆକାରରେ ଜଣା ହେଇଛି ଆଜ୍ଞା।
ଜଣେଇଥିଲେ? କ'ଣ ଜଣେଇଥିଲେ?
ଆପଣ ଯଦି ନ ବୁଝିବେ, ଆମେ ବାଧ୍ୟ ହୋଇ ତାଲା ପକେଇବୁ। ମୁଖ୍ୟ ସମସ୍ୟା ଆମର ଏଇ ହେଡ଼ମାଷ୍ଟର ଦରକାର ନାହିଁ, ଆମକୁ ଭଲ ହେଡ଼ମାଷ୍ଟର ଦିଆଯାଉ, ନହେଲେ ଆମ ସ୍କୁଲର ଥିବା ଯେକୌଣସି ଦିଦିଙ୍କୁ ଚାର୍ଜ ଦିଆଯାଉ।
ତାଲା ପକେଇଲେ।
କ'ଣ ପାଇଁ କରିଥିଲା ମୁଁ କିଛି ଜାଣିପାରୁନି ଏପର୍ଯ୍ୟନ୍ତ।
ଅଭିଯୋଗ କରୁଛନ୍ତି ଯେ ଏଠି ହେଡମାଷ୍ଟର ପାଠ ପଢୁ।
ସେଇଟା ମୁଁ ତ ମୁଁ ଚାର୍ଜ କୌଣସି ଚାର୍ଜ ନେଇନି।
ପିଲାମାନେ ମ୍ୟାଡ଼ାମ କେତେ ସମୟ ବାହାରେ ଠିଆ ହେଲେ ଏମିତି ଖରା?
ମୁଁ 9:40ରେ ଆସିଲା ବେଳକୁ ପଡ଼ିଛି, ତା ପୂର୍ବରୁ ପଡ଼ିଛି। ମୁଁ ଆସିକି ଦେଖିଲା ବେଳକୁ କମିଟି ବାଲା ଆଉ ଚେୟାରମ୍ୟାନ୍ ଛିଡ଼ା ହେଇଛନ୍ତି। ମୁଁ ପଚାରିଲି, ଚାବି କାହିଁ ପଡ଼ିଛି? ନା, ଆମେ କିଛି କହିବୁନି, ଆମର ଅଫିସର ଆସନ୍ତୁ।
ଘଣ୍ଟେରୁ ଦେଢ଼ ଘଣ୍ଟା ପିଲାମାନେ ବାହାରେ ଛିଡ଼ା ହେଲେ।
ହଁ, ମୁଁ ତାପରେ ଅଫିସରଙ୍କୁ ଫୋନ୍ କଲି, ବିଓଙ୍କୁ। ସେ କହିଲେ, ଆଚ୍ଛା, ମୁଁ ଲୋକଙ୍କୁ ପଠାଉଛି। କିନ୍ତୁ କ'ଣ ପାଇଁ ଚାଲିଛି, ଠିକ୍ ଚାଲିଛି, ଅସୁବିଧାଟା କ'ଣ ହେଇଛି? କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁଁ ଚାର୍ଜ ନେଇନାହିଁ। ସବିତା ମହାପାତ୍ର ଚାର୍ଜ ନେଇଛନ୍ତି, ତାଙ୍କ ପିରିୟଡ଼ ଏସବୁ ଚାଲିଛି। ମୁଁ ତ ମୋ ଦାୟିତ୍ୱ କିଛି କଥା ନାହିଁ, ମୋ ଉପରେ କାହିଁ ଆକ୍ସନ୍ ନିଆଯାଉଛି?
ଖବର ପାଇବା ସଙ୍ଗେ ସଙ୍ଗେ ମୁଁ ଏଠିକି ଆସିଛି ଏବଂ ଆପଣମାନଙ୍କ ସହିତ ଆସିକି ଦେଖା କରିଛି ଏବଂ ସ୍ଥାନୀୟ ଆମର ଯେଉଁ ଅଞ୍ଚଳର ଲୋକ ଏବଂ ଲୋକ ପ୍ରତିନିଧି ସମସ୍ତଙ୍କୁ ଆସିକି ମୁଁ ଭେଟିଛି ଏବଂ ଏହାର ସମାଧାନ ପାଇଁ ମୁଁ ସମସ୍ତଙ୍କର ସହଯୋଗ କାମନା କରିଛି ଏବଂ ମୋତେ ସେ ସହୃଦୟତାର ସହିତ ସହଯୋଗ କରୁଛନ୍ତି। ବର୍ତ୍ତମାନ ପିଲାମାନେ ବସି ସାରିଛନ୍ତି।
ମୁଖ୍ୟ ବିବାଦ କ'ଣ ସାର୍? କ'ଣ ପାଇଁ ପିଲାମାନେ ଏତେ ସମୟ ରହିଲେ? କମିଟି ତରଫରୁ ଆପଣଙ୍କୁ ଜଣାଇଥିଲେ?
ମୁଁ ବର୍ତ୍ତମାନ ସେ ବିବାଦ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଆମ ଯେଉଁ ଆସିଛନ୍ତି ଅଞ୍ଚଳବାସୀ ତଥା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଖରୁ ସମସ୍ତ ତଥ୍ୟ ନେବି ଏବଂ ଆମ ଅଫିସରେ ଏହାକୁ ଆଲୋଚନା କରିକି ଏହାର ଆଶୁ ସମାଧାନ କରିବା ପାଇଁ ଚେଷ୍ଟା କରିବି।
ନା, କାରଣ ସେମିତି ବିଶେଷ କିଛି ନାହିଁ। ଆମର ଏଇଟା ଯେଉଁ ବଙ୍କ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଏଇଟା ବହୁତ ପୁରାତନ ପ୍ରାଥମିକ ବିଦ୍ୟାଳୟ। ଏଠି ଯେ ଗତ ଯେ ପ୍ରଧାନ ଶିକ୍ଷକ ଥିଲେ, ମେ 31st retired କଲେ, ମାନେ ଗୋଟେ ମାସ ଦେଢ଼ ମାସ ହେଇଛି। ଏ ଦେଢ଼ ମାସ ପାଇଁ ଆଡ଼ଜଷ୍ଟ କରିବା ପାଇଁ ବିଓ ଆମର ଜଣଙ୍କୁ ଅସ୍ଥାୟୀ ଭାବରେ ପ୍ରଧାନ ଶିକ୍ଷୟିତ୍ରୀ ଦେଇଛନ୍ତି 3 ଦିନ ପାଇଁ। ସେ 3 ଦିନ ଯେଉଁ ତାଙ୍କର ଅଲଗା ଜାଗାରେ କରି 3 ଦିନ ଡ୍ୟୁଟି କରିବେ। କିନ୍ତୁ ଆମର କଥା ପଡ଼ିଛି, ଆମର କମିଟି ମେମ୍ବର ଏବଂ ପ୍ରେସିଡେଣ୍ଟ ମାନେ କହୁଛନ୍ତି ଯେ ରେଗୁଲାର ହେଡ଼ମାଷ୍ଟର ଜଣେ ଦିଆଯାଉ। ସେ ବିଓଙ୍କର ଦେଖା କରିଥିଲେ, ସାକ୍ଷାତ କରିଥିଲେ। ବିଓ କହିଥିଲେ ଆମର ତ ପୋଷ୍ଟିଂ ହେଇନାହିଁ, ରେଗୁଲାର ହେଲେ ମୁଁ ଦେବି। ତେଣୁ ତା ଭିତରେ ଏମାନେ ଦେବା ଦାବି କରୁଛନ୍ତି ଯେ ଆମକୁ ରେଗୁଲାର ଦିଆଯାଉ। ଏ 3 ଦିନ 3 ଦିନ ହେବ, ଆଇଦର ଇଏ ରେଗୁଲାର ରୁହନ୍ତୁ ବା ଜଣେ ନୂଆ ଆସିକି ରେଗୁଲାର ରୁହନ୍ତୁ। ଏତିକି କଥା, ସେମିତି ବିଶେଷ କିଛି କାରଣ ନାହିଁ।